ଆଜି ଆମେ ଓଡ଼ିଆ ସାହିତ୍ୟର ଏମିତି ଗୋଟେ କୃତି ବିଷୟରେ କଥା ହେବା, ଯାହାକି କେବଳ ଗୋଟେ କାହାଣୀ ନୁହେଁ, ମାନେ ଏହା ଏକ ସମୟର, ଗୋଟେ ସମାଜର ପୁରା ଜୀବନ୍ତ ଚିତ୍ର। ଆମେ କଥା ହେଉଛି ବ୍ୟାସକବି ଫକୀରମୋହନ ସେନାପତିଙ୍କର ସେଇ ଅମର ସୃଷ୍ଟି 6 ମାଣ 8 ଗୁଣ୍ଠ ବିଷୟରେ।
ଆହା, କି କାଳଜୟୀ ସୃଷ୍ଟି ସତରେ!
ହଁ ନା, ଆଉ ଏହାକୁ ତ ଓଡ଼ିଆର ପ୍ରଥମ ପୁରା ସାମାଜିକ ଉପନ୍ୟାସ ବୋଲି କୁହାଯାଏ। ତ ଆଜି ଆମେ ଚେଷ୍ଟା କରିବା ଏହାର ଗଭୀରତାକୁ ଟିକେ ବୁଝିବା ପାଇଁ, ମାନେ କାହିଁକି ଏଇଟା ଏତେ ମହତ୍ତ୍ୱପୂର୍ଣ୍ଣ, ଏ କାହାଣୀ ପଛରେ କ'ଣ ସତ ଥିଲା, ଆଉ ଆଜି ବି ଏହା କେତେ ଦୂର ପ୍ରାସଙ୍ଗିକ।
ନିଶ୍ଚୟ, ଏହା ବହୁତ ଜରୁରୀ।
ତାହେଲେ ଚାଲନ୍ତୁ ଆରମ୍ଭ କରିବା। ମୂଳ କାହାଣୀଟା ଶୁଣାଇଲେ ଲାଗିବ ସରଳ, ଜମି ପାଇଁ ଲୋଭ ଆଉ ଶୋଷଣ। କିନ୍ତୁ ସେଇ ଊନବିଂଶ ଶତାବ୍ଦୀର ଶେଷ ବେଳକୁ ଓଡ଼ିଶାର ସମାଜ କେମିତି ଥିଲା, ଏଇଟା ତାକୁ କେମିତି ଦେଖାଉଛି? ସେତେବେଳର ବାସ୍ତବତା କ'ଣ ଥିଲା ଯେ ଫକୀରମୋହନଙ୍କୁ ଏମିତି ଗୋଟେ କାହାଣୀ ଲେଖିବାକୁ ପଡ଼ିଲା?
ଦେଖନ୍ତୁ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା, କାରଣ 6 ମାଣ 8 ଗୁଣ୍ଠ କେବଳ କଳ୍ପନା ନୁହେଁ। ଏଇଟା ସେ ସମୟର ଗୋଟେ ପୁରା ନିଚ୍ଛକ ପ୍ରତିଚ୍ଛବି। ସେତେବେଳେ ଓଡ଼ିଶାର ଗାଁ ଗହଳିରେ ମାନେ ଗୋଟେ ସାମନ୍ତବାଦୀ ବ୍ୟବସ୍ଥା ଚାଲିଥିଲା। ଜମିଦାର, ମହାଜନ ଏମାନଙ୍କର ଭାରି ପ୍ରତାପ। ଆଉ ବ୍ରିଟିଶ ଶାସନ ବି ପରୋକ୍ଷରେ ହଉ ପଛେ ଏହି ବ୍ୟବସ୍ଥାକୁ ଆହୁରି ମଜବୁତ କରୁଥିଲା। ନୂଆ ନୂଆ ଜମି କାନୁନ, ଜଟିଳ ନିୟମ, ଏସବୁ ସାଧାରଣ ଚାଷୀଙ୍କ ପାଇଁ
ବୋଝ ଉପରେ ନଳିତା ବିଡ଼ା।
ଏକଦମ। ସେମାନେ ପୁଣି ଅଶିକ୍ଷିତ ଥିଲେ, ତ ସହଜରେ ଶୋଷଣର ଶିକାର ହେଉଥିଲେ। ନ୍ୟାୟ ପାଇବା, ସେଟା ତ ସ୍ୱପ୍ନ ଥିଲା।
ହୁଁ ହୁଁ କଚେରୀ, ଅମଲା।
ହଁ, ସବୁ ତ ଧନୀ ଲୋକଙ୍କ ହାତରେ। ଯାହାର ପଇସା ଅଛି, ପ୍ରଭାବ ଅଛି, ତାର କଥା। ଏହି ପରିସ୍ଥିତିରେ ହିଁ ରାମଚନ୍ଦ୍ର ମଙ୍ଗରାଜ ଭଳି ଲୋକମାନେ
ନିଜ ସ୍ୱାର୍ଥ ପାଇଁ ସବୁ ସୀମା ପାର କରିଯାଉଥିଲେ।
ହଁ, ସବୁ ନୈତିକତା ଭୁଲି ଯାଉଥିଲେ।
ରାମଚନ୍ଦ୍ର ମଙ୍ଗରାଜ, ଏ ନାଁଟା ତ ଓଡ଼ିଆ ସାହିତ୍ୟରେ ମାନେ ଖଳନାୟକର ଆଉ ଗୋଟେ ନାଁ ହେଇଯାଇଛି। ଖାଲି ଲୋଭୀ ଜମିଦାର କହିଦେଲେ ବୋଧେ ପୁରା ହେବନି।
ନା, ଜମାରୁ ନୁହେଁ।
ଫକୀରମୋହନ କେମିତି ତାଙ୍କ ଚରିତ୍ରକୁ ଗଢ଼ିଛନ୍ତି? ତାଙ୍କ ମନ ଭିତରଟା କେମିତି?
ଆପଣ ପୁରା ଠିକ୍ କଥା ଉଠେଇଲେ। ମଙ୍ଗରାଜ କେବଳ ଗୋଟେ ଟାଇପ୍ ନୁହନ୍ତି, ସେ ଗୋଟେ ଜଟିଳ ମନସ୍ତତ୍ତ୍ୱର ପ୍ରତିଫଳନ। ଫକୀରମୋହନ ଏତେ ସୂକ୍ଷ୍ମ ଭାବେ ଦେଖେଇଛନ୍ତି କେମିତି ପଇସା ପଛରେ ପାଗଳ ହେଲେ ମଣିଷ ଭିତରୁ ପୁରା ଖୋଳ ହୋଇଯାଏ। ମଙ୍ଗରାଜ ବାହାରକୁ ଦେଖେଇ ହୁଅନ୍ତି ଭାରି ଧାର୍ମିକ ବୋଲି। ମଠ କରନ୍ତି, ବାଡ଼ି କରନ୍ତି, ପୂଜାପାଠ।
ହଁ, ସବୁ ଦେଖେଇବା ପାଇଁ।
ହଁ, ଖାଲି ନିଜର କୁକର୍ମକୁ ଘୋଡ଼େଇବା ପାଇଁ ଗୋଟେ ଚାଲ। ସେ ଆଇନର ସବୁ ଗଳାବାଟ ଜାଣନ୍ତି ଆଉ ତାକୁ ନିଜ ସ୍ୱାର୍ଥରେ ଲଗାନ୍ତି।
ବୁଦ୍ଧି ତ ଅଛି।
ବୁଦ୍ଧି ଅଛି, କିନ୍ତୁ ସବୁବେଳେ ବଙ୍କା ବାଟରେ। ଆଉ ତାଙ୍କର ଏ ଲୋଭ ଆଉ କୁଟିଳ ବୁଦ୍ଧିକୁ ଇନ୍ଧନ ଯୋଗାଇ କିଏ?
ଚମ୍ପା।
ହଁ, ଚମ୍ପା ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚରିତ୍ର। ଚମ୍ପା କେବଳ ମଙ୍ଗରାଜଙ୍କ ଘର ଚଳାଉନଥିଲା, ସେ ତାଙ୍କର ସବୁ ଅପରାଧରେ ସାଥୀ ଥିଲା। ଫକୀର ମୋହନ ଚମ୍ପା ଚରିତ୍ରକୁ ବି ଭାରି ଶକ୍ତିଶାଳୀ କରି ଗଢ଼ିଛନ୍ତି। ଜଣେ ମାଇପି ଲୋକ ଯିଏ ନିଜ ସୁନ୍ଦରପଣ ଆଉ ଚତୁରପଣକୁ ଅସ୍ତ୍ର କରି
ସମାଜରେ ଉପରକୁ ଉଠିବାକୁ ଚାହେଁ।
ହଁ, ଯଦିଓ ସେ ବାଟଟା ଭୁଲ ହେଉ ପଛେ। ମଙ୍ଗରାଜ ଆଉ ଚମ୍ପାଙ୍କ ସମ୍ପର୍କ, ସେମାନଙ୍କର ମିଶିକି କରୁଥିବା ଚକ୍ରାନ୍ତ, ଏଇଟା ହିଁ ତ କାହାଣୀକୁ ଆଗକୁ ନଉଛି।
ଏଥିରୁ ଜଣାପଡ଼ୁଛି କେମିତି ପଇସା ଆଉ ପାୱାର ପାଇଁ ଲୋଭ ମଣିଷକୁ ମାନେ ନୈତିକତାରୁ ପୁରା ଅନ୍ଧ କରିଦିଏ। ତ ଗୋଟେ ପଟେ ମଙ୍ଗରାଜ ଆଉ ଚମ୍ପାଙ୍କର ଏଇ ଜାଲ, ଆଉ ଆରପଟେ ଭଗିଆ ଆଉ ସାରିଆ, ଏକଦମ ନିରୀହ ସରଳ ସ୍ୱାମୀ ସ୍ତ୍ରୀ। ସେମାନଙ୍କର ସେଇ 6 ମାଣ 8 ଗୁଣ୍ଠ ଜମି, ସେଟା ଖାଲି ଜମି ନଥିଲା, ସେଟା ତାଙ୍କର ଜୀବନ ଥିଲା, ସ୍ୱପ୍ନ ଥିଲା, ପରିଚୟ ଥିଲା।
ଠିକ୍ କହିଲେ।
ଫକୀରମୋହନ ଏଇ ଚରିତ୍ରମାନଙ୍କୁ କେମିତି ଦେଖେଇଛନ୍ତି? ସେମାନେ କ'ଣ ଖାଲି ଶୋଷଣର ଶିକାର, ନା ଆଉ କିଛି ଗଭୀର କଥା ଅଛି ସେମାନଙ୍କ ଭିତରେ?
ନା, ଭଗିଆ ଓ ସାରିଆ ଖାଲି ଶୋଷିତର ପ୍ରତୀକ ନୁହନ୍ତି। ସେମାନେ ହେଉଛନ୍ତି ସେ ସମୟର ହଜାର ହଜାର ସାଧାରଣ ଚାଷୀ, ଗରିବ ଲୋକଙ୍କର ପ୍ରତିନିଧି। ସେମାନଙ୍କର ସରଳ ବିଶ୍ୱାସ, ନିଜ କାମ ଉପରେ ଭରସା ଆଉ ମାଟି ସାଙ୍ଗରେ ଯୋଉ ଭାବର ସମ୍ପର୍କ, ଫକୀରମୋହନ ତାକୁ ଏତେ ଭଲ ଭାବେ ଦେଖେଇଛନ୍ତି। ସେଇ 6 ମାଣ 8 ଗୁଣ୍ଠରେ ଗୋଟେ ଗାଈ ରଖି ନିଜ ପିଲାଛୁଆଙ୍କ ପାଇଁ ଦି ମୁଠା ଖାଇ ଶାନ୍ତିରେ ରହିବାର ଯୋଉ ଛୋଟ ସ୍ୱପ୍ନ।
ହଁ, ସେଇଟା ତ ସେତେବେଳର ଅନେକ ସାଧାରଣ ଲୋକଙ୍କର ସ୍ୱପ୍ନ ଥିଲା।
ହଁ, ଆଉ ସେମାନଙ୍କ ଚରିତ୍ର ଭିତରେ ହିଁ ଫକୀରମୋହନ ଦେଖେଇଛନ୍ତି ପ୍ରକୃତ ମଣିଷପଣିଆ, ସ୍ନେହ, ମମତା। ହୁଏତ ସେମାନେ ଅନ୍ଧବିଶ୍ୱାସୀ ଥିଲେ, ସହଜରେ ଠକି ହେଇଯାଉଥିଲେ, କିନ୍ତୁ ତାଙ୍କର ନୈତିକତା ମଙ୍ଗରାଜଠୁ ବହୁତ ବେଶୀ ଦୃଢ଼ ଥିଲା। ଆଉ ସେମାନଙ୍କର ଯୋଉ ଦୁଃଖଦ ପରିଣତି ହେଲା, ସେଇଟା ପାଠକ ମନରେ କରୁଣା ଆଣେ ଆଉ ତା ସାଙ୍ଗେ ସାଙ୍ଗେ ଗୋଟେ ପ୍ରକାରର ରାଗ ବି ଆଣେ, ସେଇ ଅନ୍ୟାୟୀ ବ୍ୟବସ୍ଥା ଉପରେ ରାଗ।
ଠିକ୍ କଥା। ତେବେ ମଙ୍ଗରାଜଙ୍କ ଲୋଭ, ଭଗିଆ ସାରିଆଙ୍କ ଦୁର୍ଦ୍ଦଶା, ସେ ସମୟର ସମାଜ, ଏସବୁ ଭିତରୁ ଫକୀରମୋହନ କୋଉ ମୁଖ୍ୟ କଥାଟା କହିବାକୁ ଚାହୁଁଥିଲେ? ମାନେ ମୂଳ ବିଷୟ ବା ଥିମ୍ କ'ଣ ଏ ଉପନ୍ୟାସର?
ଆରେ, ଏଥିରେ ତ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଅଛି। ପ୍ରଥମ କଥା ହେଲା, ଏଟା ସେଇ ସାମନ୍ତବାଦୀ ଶୋଷଣ ଆଉ ଜମିଦାରୀ ପ୍ରଥାର ଗୋଟେ କଡ଼ା ସମାଲୋଚନା। ଦ୍ୱିତୀୟରେ, ସେଇ ଯୋଉ ଲୋଭ ଆଉ ମଣିଷପଣିଆ ଭିତରେ ସବୁବେଳେ ଗୋଟେ ଲଢ଼େଇ ଚାଲିଥାଏ, ତାକୁ ଦେଖେଇଛି। ତୃତୀୟରେ, ଫକୀରମୋହନ ସେ ସମୟର ସମାଜରେ ଯେତେ ସବୁ କୁସଂସ୍କାର ଥିଲା, ଅନ୍ଧବିଶ୍ୱାସ ଥିଲା ଆଉ ଧର୍ମକୁ କେମିତି ଲୋକ ଶୋଷଣ ପାଇଁ ବ୍ୟବହାର କରୁଥିଲେ, ତାର ଗୋଟେ ପୁରା ଖୋଲା ଚିତ୍ର ଆଙ୍କିଛନ୍ତି।
ହଁ, ଯେମିତି ମଙ୍ଗରାଜଙ୍କର ସେଇ ଧାର୍ମିକ ମୁଖାଟା।
ଏକଦମ। ସେଇଟା ତ ବଡ଼ ଉଦାହରଣ। କିନ୍ତୁ ମୋତେ ଲାଗେ ସବୁଠୁ ବଡ଼ ବାର୍ତ୍ତା ହେଉଛି କର୍ମଫଳ, ଯାହାକୁ ଆମେ କହୁ କାବ୍ୟିକ ନ୍ୟାୟ। ମଙ୍ଗରାଜ ଯେତେ ପାପ କଲେ, ଯେତେ ଚକ୍ରାନ୍ତ କଲେ, ଶେଷରେ ସେଇଟା ହିଁ ତାଙ୍କୁ ବୁଡ଼େଇଲା। ସେ ଯେଉଁ ସମ୍ପତ୍ତି ପାଇଁ ଏତେ କଲେ, ସେଇଟା ତାଙ୍କୁ ଶାନ୍ତି ଦେଲାନି, ବରଂ ତାଙ୍କର ପତନର କାରଣ ହେଲା। ଏଥିରୁ ଜଣାପଡ଼ୁଛି ଯେ ଅନ୍ୟାୟ କରେ, ଶୋଷଣ କରେ, ଯାହା ବି ମିଳେ, ସେ ସଫଳତା କେବେ ବି ତିଷ୍ଠି ରହେନି।
ହଁ, ମଙ୍ଗରାଜଙ୍କ ପତନ ତ ଗୋଟେ ବଡ଼ ବାର୍ତ୍ତା ଦେଉଛି। କିନ୍ତୁ ଉପନ୍ୟାସର ଶେଷଟା ତଥାପି ମନରେ ଗୋଟେ ଦୁଃଖ ଛାଡ଼ିଯାଏ, ବିଶେଷ କରି ଭଗିଆ ଆଉ ସାରିଆଙ୍କ କଥା ଭାବିଲେ। ଏହାକୁ କେମିତି ବୁଝିବା?
ଏଇଟା ହିଁ ତ ଫକୀରମୋହନଙ୍କର ବାସ୍ତବବାଦିତା। ସେ କିଛି ସହଜ ମିଠା ସମାଧାନ ଦେଇନାହାନ୍ତି। ସେ ଦେଖେଇଛନ୍ତି ଯେ ସମାଜରେ ଯେଉଁ ଅନ୍ୟାୟ ଚାଲିଛି, ତାର ପରିଣାମ କେତେ ଭୟଙ୍କର ହୋଇପାରେ। ମଙ୍ଗରାଜ ତ ଦଣ୍ଡ ପାଇଲେ, କିନ୍ତୁ ସେ ଯେଉଁ କ୍ଷତି କରିଥିଲେ ତାକୁ କ'ଣ ଓଲଟେଇ ହେଲା?
ନା।
ଭଗିଆ ଆଉ ସାରିଆଙ୍କ ଭଳି ସରଳ ନିରୀହ ଲୋକମାନେ ହିଁ ବ୍ୟବସ୍ଥାର ଚକତଳେ ଚାପି ହେଇଗଲେ। ଏଇଟା ପାଠକକୁ ଆହୁରି ଗଭୀର ଭାବେ ଚିନ୍ତା କରିବାକୁ ବାଧ୍ୟ କରେ। ଖାଲି ଜଣେ ଖଳନାୟକ ହାରିଗଲେ ହେବନି, ପୁରା ବ୍ୟବସ୍ଥା ବଦଳିବା ଦରକାର।
ହଁ, ସେଇ ଦୁଃଖଦ ସତଟା ହିଁ ଏ ଉପନ୍ୟାସକୁ ଆହୁରି ଶକ୍ତିଶାଳୀ କରୁଛି।
ନିଶ୍ଚୟ, ଆଉ ଚିନ୍ତା କରିବାକୁ ବି ବାଧ୍ୟ କରୁଛି।
ଏବେ ଆସନ୍ତୁ ଟିକେ ଏହାର ସାହିତ୍ୟିକ ଦିଗ ବିଷୟରେ କଥା ହେବା। ଏହାକୁ ତ ଓଡ଼ିଆର ପ୍ରଥମ ସାମାଜିକ ବାସ୍ତବଧର୍ମୀ ଉପନ୍ୟାସ କୁହାଯାଏ। ଏହାର ମାନେ କ'ଣ? ଏହା ଆଗରୁ ଓଡ଼ିଆରେ କେମିତି ସାହିତ୍ୟ ଲେଖାଉଥିଲା ଆଉ 6 ମାଣ 8 ଗୁଣ୍ଠା କେମିତି ଗୋଟେ ନୂଆ ବାଟ ଦେଖେଇଲା?
ଏଇଟା ପ୍ରକୃତରେ ଗୋଟେ ବୈପ୍ଳବିକ ପଦକ୍ଷେପ ଥିଲା ସେ ସମୟ ପାଇଁ। 6 ମାଣ 8 ଗୁଣ୍ଠ ଏଇଟା ତ ଧାରାବାହିକ ଭାବେ 1897ରୁ 99ରେ ବାହାରିଲା ଆଉ ବହି ହେଲା 1902ରେ। ତା ପୂର୍ବରୁ ଓଡ଼ିଆ ଗଦ୍ୟ ସାହିତ୍ୟ ମାନେ ବେଶୀ ଭାଗ ପୁରାଣ, ଇତିହାସ, କିମ୍ବଦନ୍ତୀ ଉପରେ ଆଧାରିତ ଥିଲା।
କାଳ୍ପନିକ କାହାଣୀ।
ହଁ, କାଳ୍ପନିକ କାହାଣୀ କିମ୍ବା ନୀତି ଶିକ୍ଷା ଦେଲା ଭଳି ଲେଖା। ରାଧାନାଥ ରାୟଙ୍କ କାବ୍ୟ କବିତାରେ ପ୍ରକୃତି ଥିଲା, କଳ୍ପନା ଥିଲା। କିନ୍ତୁ ଫକୀରମୋହନ ହେଉଛନ୍ତି ପ୍ରଥମ ଲୋକ ଯିଏ ସେ ସମୟର ସମାଜର ଜ୍ୱଳନ୍ତା ସମସ୍ୟା, ସାଧାରଣ ମଣିଷର ଦୁଃଖ ସୁଖ, ତାର ଲଢ଼େଇକୁ ସାହିତ୍ୟର ମୂଳ ବିଷୟ କଲେ।
ସିଧା ସମାଜ କଥା।
ଏକଦମ। ସେ କିଛି ଆଦର୍ଶବାଦର ସାହାରା ନେଲେନି। ସମାଜକୁ ଯେମିତି ଦେଖୁଥିଲେ, ଠିକ୍ ସେମିତି ହିଁ ଦେଖେଇଦେଲେ, ନିରପେକ୍ଷ ଭାବରେ। ଏଇ ସାହସଟା ଦରକାର ଥିଲା। ଏଇଟା ହିଁ ବାସ୍ତବବାଦ।
ସେଥିପାଇଁ ଏହାକୁ ଗୋଟେ ନୂଆ ଯୁଗର ଆରମ୍ଭ ବୋଲି କୁହାଯାଏ।
ହଁ, ଆଉ ତାଙ୍କୁ ଯୋଉ ବ୍ୟାସକବି କୁହାଯାଏ, ସେଇଟା କେବଳ ଏଇ ଗୋଟିଏ ବହି ପାଇଁ ନୁହେଁ, ତାଙ୍କର ପୁରା ସାହିତ୍ୟ ସାଧନା ପାଇଁ, ବିଶେଷ କରି ଗଦ୍ୟ ସାହିତ୍ୟକୁ ସେ ଯୋଉ ଦିଗ ଦେଲେ ସେଥିପାଇଁ। ମହାଭାରତ ଯେମିତି ବ୍ୟାସଦେବ ଲେଖିଲେ,
ସେମିତି ସେ ଓଡ଼ିଆ ଗଦ୍ୟର ଆଦି ପୁରୁଷ।
ହଁ, ଯିଏ ସମାଜର ପୁରା ବଳ ଚିତ୍ରଟାକୁ ନିଜ ଲେଖାରେ ଧରି ରଖିପାରିଲେ।
ଆଉ ତାଙ୍କ ଲେଖିବାର ଶୈଳୀ, ଭାଷା, ଶୁଣିଛି ତାଙ୍କ ଭାଷା ପୁରା ସାଧାରଣ ଲୋକଙ୍କ କଥା କହିଲା ଭଳି, କିନ୍ତୁ ତା ଭିତରେ ଗଭୀର ବ୍ୟଙ୍ଗ ଥାଏ, ସମାଲୋଚନା ଥାଏ। ଏଇଟା କେତେ ସତ?
ପୁରାପୁରି ସତ। ଏଇଟା ତ ଫକୀରମୋହନଙ୍କ ପ୍ରତିଭାର ଆଉ ଗୋଟେ ବଡ଼ ଦିଗ। ସେ ପଣ୍ଡିତମାନଙ୍କର ସେଇ କଷ୍ଟ ସଂସ୍କୃତ ମିଶା ଭାଷା ବଦଳରେ ସାଧାରଣ ଲୋକଙ୍କ ମୁହଁର ଭାଷାକୁ ଆଣିଲେ ଲେଖା ଭିତରକୁ।
ଗାଉଁଲି ଶବ୍ଦ, ଢଗଡ଼ମାଳି।
ହଁ, ରୂଢ଼ି ପ୍ରୟୋଗ, ଏସବୁରେ ତାଙ୍କ ଗଦ୍ୟ ପୁରା ଜୀବନ୍ତ ଲାଗେ। କିନ୍ତୁ ଏଇ ସରଳ ଭାଷା ପଛରେ ଥାଏ ଗୋଟେ ତୀକ୍ଷ୍ଣ ବୁଦ୍ଧି ଆଉ ଶାଣିତ ବ୍ୟଙ୍ଗ୍ୟ। ସେ ସିଧା ଉପଦେଶ ଦିଅନ୍ତିନି।
ଚରିତ୍ରମାନଙ୍କ କାମ ଆଉ କଥାରୁ ଜଣାପଡ଼େ।
ଏକଦମ। ସେଇମାନଙ୍କର କାମ, କଥାବାର୍ତ୍ତା ଭିତରୁ ହିଁ ସମାଜର ଦୋଷ, ଦୁର୍ବଳତା ସାମ୍ନାକୁ ଆସିଯାଏ। ଯେମିତି ମଙ୍ଗରାଜଙ୍କ ଠାକୁର ସେବା କିମ୍ବା ଚମ୍ପାର ସେ ମିଠା କଥା ଭିତରେ ଯୋଉ କପଟତା। ସେ ଯେମିତି ବର୍ଣ୍ଣନା କରନ୍ତି, ପାଠକ ହସିବ ନିଶ୍ଚୟ, କିନ୍ତୁ ସେ ହସ ଭିତରେ ଗୋଟେ କଷ୍ଟ ଥାଏ ଆଉ ସମାଲୋଚନା ବି ଥାଏ।
ତାଙ୍କ ବର୍ଣ୍ଣନା ଏତେ ସଜୀବ ଯେ
ଲାଗେ ସବୁ ଆଖି ଆଗରେ ଘଟୁଛି।
ହଁ, ଏଇ ଶୈଳୀଟା ପାଇଁ ତ 6 ମାଣ 8 ଗୁଣ୍ଠା ଖାଲି ଗୋଟେ ସାମାଜିକ ସମାଲୋଚନା ହେଇ ରହିନି, ଏଇଟା ଗୋଟେ ଉଚ୍ଚ କୋଟିର କଳାକୃତି ବି ହେଇଛି।
ଏବେ ତ ପ୍ରାୟ 120 ବର୍ଷରୁ ବେଶୀ ହେଇଗଲାଣି ଏ ଉପନ୍ୟାସ ଲେଖା ହେବା। ସେ ସମୟର ସମାଜ, ସମସ୍ୟା ସବୁ ତ ବଦଳିଗଲାଣି। ତେବେ ଆଜିର ପାଠକ ପାଇଁ 6 ମାଣ 8 ଗୁଣ୍ଠ କୋଉଠି ପ୍ରାସଙ୍ଗିକ? ଏଥିରୁ ଆମେ ଆଜି କ'ଣ ଶିଖିବା?
ଏଇଟା ଗୋଟେ ଭଲ ପ୍ରଶ୍ନ ପଚାରିଲେ। ଦେଖନ୍ତୁ, ସମୟ ବଦଳିଛି, ସମାଜର ଚେହେରା ବଦଳିଛି, କିନ୍ତୁ ମଣିଷର ଯେଉଁ ମୂଳ ପ୍ରବୃତ୍ତି, ମାନେ ଲୋଭ, କ୍ଷମତା ପାଇଁ ଲାଳସା, ଅହଙ୍କାର, ଈର୍ଷା, ଏସବୁ କ'ଣ ବଦଳିଛି?
ନା, ସେତେଟା ତ ନୁହେଁ।
ସେତେବେଳେ ଶୋଷଣ ହଉଥିଲା ଜମି ଜମାକୁ ନେଇ, କଚେରୀକୁ ନେଇ, ସାମନ୍ତବାଦ ଜରିଆରେ। ଆଜି ହୁଏତ ତାର ରୂପ ବଦଳିଛି। ଏବେ ହୁଏତ ଅର୍ଥନୈତିକ ଶୋଷଣ ହେଉଛି, ରାଜନୀତିରେ ପାୱାରର ଭୁଲ ବ୍ୟବହାର ହେଉଛି କିମ୍ବା ନୂଆ ଟେକ୍ନୋଲୋଜିକୁ ବ୍ୟବହାର କରି ଠକାମି ହେଉଛି।
ରୂପ ବଦଳିଛି, କିନ୍ତୁ
କିନ୍ତୁ ଶୋଷକ ଆଉ ଶୋଷିତର ସମ୍ପର୍କ ଆଜି ବି ସମାଜରେ ଅଛି। 6 ମାଣ 8 ଗୁଣ୍ଠ ଆମକୁ ମନେ ପକେଇ ଦିଏ ଯେ ମଣିଷର ଅଧିକାର ପାଇଁ, ନ୍ୟାୟ ପାଇଁ ଲଢ଼େଇଟା କେବେ ସରେନି। ଏଇଟା ଗୋଟେ ନିରନ୍ତର ପ୍ରକ୍ରିୟା।
ଆଉ ଏହା ଆମକୁ ଶିଖାଏ କେମିତି ସମାଜର ଦୁର୍ବଳତାକୁ ଚିହ୍ନିବା ଆଉ ତା ବିରୁଦ୍ଧରେ କହିବା।
ଏକଦମ। ଫକୀରମୋହନଙ୍କ ଭଳି ସାହସୀ ଲେଖକମାନେ ଯେଉଁ ଆଇନା ସମାଜ ଆଗରେ ଧରିଥିଲେ, ସେ ଆଇନାକୁ ଦେଖି ନିଜକୁ ସୁଧାରିବାର ଆବଶ୍ୟକତା ଆଜି ବି ସେତିକି ଅଛି। ତେଣୁ ଏ ଉପନ୍ୟାସ କେବଳ ଗୋଟେ ଇତିହାସର ବହି ନୁହେଁ, ଏଟା ସବୁଦିନ ପାଇଁ ମଣିଷର କଥା।
ତାହେଲେ ଆଜିର କଥାବାର୍ତ୍ତାରୁ ଏକଥା ପୁରା ସ୍ପଷ୍ଟ ଯେ 6 ମାଣ 8 ଗୁଣ୍ଠ କେବଳ ଓଡ଼ିଆ ସାହିତ୍ୟର ନୁହେଁ, ଏଟା ଭାରତୀୟ ସାହିତ୍ୟର ବି ଗୋଟେ ବଡ଼ ସମ୍ପଦ।
ନିଶ୍ଚୟ।
ଏହା କେବଳ ଗୋଟେ ଉପନ୍ୟାସ ନୁହେଁ, ଏଟା ସେହି ଊନବିଂଶ ଶତାବ୍ଦୀର ଓଡ଼ିଶାର ସମାଜ, ଅର୍ଥନୀତି ଆଉ ନୈତିକ ଜୀବନର ଗୋଟେ ବିଶ୍ୱାସଯୋଗ୍ୟ ଚିତ୍ର। ଫକୀରମୋହନଙ୍କର ସେଇ ସୂକ୍ଷ୍ମ ନଜର, ବାସ୍ତବବାଦୀ ଚିତ୍ରଣ, ଜୀବନ୍ତ ଚରିତ୍ର ଗଢ଼ିବା ଆଉ ସେଇ ସରଳ କିନ୍ତୁ ବ୍ୟଙ୍ଗରେ ଭରା ଶୈଳୀ, ଏସବୁ ଏହାକୁ କାଳଜୟୀ କରିଛି।
ହଁ, ଏହା ଆମକୁ ସେ ସମୟର ଅନ୍ୟାୟ, ଶୋଷଣ ବିଷୟରେ କହିବା ସାଙ୍ଗେ ସାଙ୍ଗେ ମଣିଷ ପଣିଆର ମହତ୍ତ୍ୱ ବି ବୁଝାଉଛି। ଏଥିରେ ଯେଉଁ ଚରିତ୍ର ଅଛନ୍ତି, ଯେଉଁ ଘଟଣା ଅଛି, ଯେଉଁ ନୈତିକ ଦ୍ୱନ୍ଦ୍ୱ ଅଛି, ସେସବୁ ଆଜି ବି ପାଠକକୁ ଚିନ୍ତା କରିବାକୁ, ନିଜକୁ ପରଖିବାକୁ ବାଧ୍ୟ କରୁଛି। ଏହା ନିଶ୍ଚିତ ଭାବେ ଏମିତି ଗୋଟେ ସାହିତ୍ୟିକ ରତ୍ନ, ଯାହାକୁ ପ୍ରତି ପିଢ଼ି ପଢ଼ିବା ଦରକାର ଆଉ ତା ଉପରେ କଥା ହେବା ବି ଦରକାର। ଶେଷରେ ଗୋଟିଏ କଥା ଖାଲି ଚିନ୍ତା କରିବା ପାଇଁ ଛାଡ଼ି ଯାଉଛି। ଫକୀରମୋହନ ନିଜ କଲମରେ ସମାଜର ଯେଉଁ ଭୁଲ, ଯେଉଁ ଅନ୍ୟାୟକୁ ସାମ୍ନାକୁ ଆଣିଲେ, ସେଟା ସେତେବେଳେ ବହୁତ ସାହସର କାମ ଥିଲା।
ନିଶ୍ଚୟ।
ଆଜି ଯେତେବେଳେ ଆମ ପାଖରେ ଏତେ ସୂଚନା ଅଛି, ଏତେ ଟେକ୍ନୋଲୋଜି ଅଛି, ନିଜ କଥା କହିବା ପାଇଁ ଏତେ ମାଧ୍ୟମ ଅଛି, ସେତେବେଳେ ଶୋଷଣର ଯେଉଁ ନୂଆ ନୂଆ ରୂପ ଆସୁଛି, ତାହା ଡିଜିଟାଲ ଦୁନିଆରେ ହଉ ବା ଅର୍ଥନୀତିରେ ବା ସଂସ୍କୃତିରେ, ସେଗୁଡ଼ାକ ଆମ ସମାଜକୁ କେମିତି ପ୍ରଭାବିତ କରୁଛି? ଆଉ ସେଇ ସବୁ ଅନ୍ୟାୟ ବିରୁଦ୍ଧରେ କହିବା ପାଇଁ, ସମାଜର ପ୍ରକୃତ ଚିତ୍ର ଦେଖେଇବା ପାଇଁ ଆଜିର ସାହିତ୍ୟ, କଳା କିମ୍ବା ଆମ ମିଡିଆ କେତେ ମାତ୍ରାରେ ସେଇ ଆଇନାର କାମ କରିପାରୁଛନ୍ତି? ଏ ପ୍ରଶ୍ନଟା ବୋଧେ ଆମ ସମସ୍ତଙ୍କ ପାଇଁ।